ସୁଭଦ୍ରା ଯୋଜନାର ସୁଫଳ ପାଇବା ପାଇଁ ଜୟପୁର ମୁଖ୍ୟ ଡାକଘରେ ହିତାଧିକାରୀଙ୍କର ଲମ୍ବା ଲାଇନ୍। କିଏ ଆଧାର କାର୍ଡ ସଂଶୋଧନ କରିବା ପାଇଁ ତ ଆଉ କିଏ ଫର୍ମ ପୂରଣ କରିବା ପାଇଁ ଆସିଛନ୍ତି। ଗହଳି କମିବା ନା ନେଉନି। ଜୟପୁର ସହରର ମୁଖ୍ୟ ରାସ୍ତା ଉପରେ ଥିବା ଏହି ମୁଖ୍ୟ ପୋଷ୍ଟ ଅଫିସରେ ଲୋକଙ୍କର ଗହଳି ଦେଖିବା ପାଇଁ ମିଳିଛି।
ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇବା ପରେ ଏବେ ମହିଳାଙ୍କର ଭିଡ଼ ପୋଷ୍ଟ ଅଫିସରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଚାରିଆଡ଼େ ଅନେକ ମହିଳାମାନେ ସକାଳୁ ସକାଳୁ ଆସି ପୋଷ୍ଟ ଅଫିସ ଭିଡ଼ ଲଗେଇଛନ୍ତି, କାରଣ ପ୍ରଥମ କିସ୍ତି କିଛି ମହିଳାଙ୍କୁ ମିଳିଯିବା ପରେ ବଳକା ନିଜର ଆଧାର କାର୍ଡ଼ ସଂଶୋଧନ ପାଇଁ ପୋଷ୍ଟ ଅଫିସରେ ଗହଳି, ଯାହାଦ୍ୱାରା କି ଗୋଟିଏ ପ୍ରକାର ଏଭଳି ପରିବେଶ ଦେଖିବାକୁ ମିଳୁଛି ଯେ ଅନ୍ୟ ଅନ୍ୟ ପୋଷ୍ଟାଲ କାମ ସବୁ ବନ୍ଦ ପଡ଼ିଛି। ବାରମ୍ବାର ଏମାନଙ୍କୁ ନିବେଦନ କରିବା ପରେ ମଧ୍ୟ ଏହି ହିତାଧିକାରୀମାନେ ଏହି ଜାଗା ଛାଡ଼ିବାକୁ ନାରାଜ। ଆମେ ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା। ମା, ତମମାନେ ସବୁ କେତେବେଳେ ଆସିଲଣି ଏଇଠିକି? କେତେବେଳେ ଆସିଲ?
ସକାଳ 8ଟା।
କୋଉ ଗାଁ ତମର?
ପଲକାପୁର।
କ'ଣ ପାଇଁ ଆସିଛ ମା?
ଆଧାର ଲିଙ୍କ କରିବା ପାଇଁ।
ଏଇଠି?
ହଇ।
ହେଇନାହିଁ?
ନାଇଁ, ହେଇ।
ସୁଭଦ୍ରା ଫର୍ମ ଦେଲେ କି ନାହିଁ?
ଦେଇଛି। ଦେଇଛି।
ସୁଭଦ୍ରା ଫର୍ମ ଦେଇଛନ୍ତି, କିନ୍ତୁ ଆଧାର କାର୍ଡ଼ ଏହାଙ୍କର ଲିଙ୍କ ପାଇଁ ଏମାନେ ଅଛନ୍ତି। ଆପଣ ଦେଖିପାରୁଥିବେ କାଉଣ୍ଟର ଗୋଟେ ଭିଡ଼। ମୁଁ କ୍ୟାମେରା ପର୍ସନକୁ କହିବି, ଆଉ ୟାର ଭିତରେ ଯେଭଳି ଲୋକଙ୍କ ଭିଡ଼ ରହିଛି ଏବଂ ଜଣ ଜଣଙ୍କୁ ଡାକିକି ଫର୍ମ ପୂରଣ କଥା କହୁଛନ୍ତି। ମା, ତୁ କେତେବେଳେ ଆସିଲୁ?
9ଟା ବେଲେ। 9ଟାରେ।
କ'ଣ କ'ଣ ଆଣିଛୁ ସାଥିରେ?
ଆଧାର କାର୍ଡ଼।
ହଁ, ଆଉ?
ଆର୍ ପାନ୍ ନମ୍ବର। ସୁଭଦ୍ରା ଯୋଜନା ଲାଗେ ଚଢ଼ି ନାହିଁ ବୋଲି କହିଛି।
ହଁ, କିଏ କହିଲା?
ସେ ଆମର ଗାଁରେ। ତେବେ ଏଇଠି ଆସିଛି।
କ'ଣ ପାଇଁ ଛିଡ଼ା ହେଇଛ ଏଇଠି? କ'ଣ ପାଇଁ ଛିଡ଼ା ହେଇଛ ଏଇଠି?
ଆଧାର ଲିଙ୍କ କରିବା ପାଇଁ।
ଏଇଠି?
ହଁ।
ଆଗରୁ ନଥିଲା କି?
ନଥିଲା।
ଆଚ୍ଛା, ଆଧାର ଲିଙ୍କ ନଥିଲେ ମଧ୍ୟ ଆଧାର କାର୍ଡ଼ ଯଦି ରହିଛି, ସୁଭଦ୍ରା ଫର୍ମ ତ ତମେ ଦେଇପାରିବ।
ଦେଇନୁ, ନାଇଁ କହିଲେ।
କିଏ ନାହିଁ କହିଲେ?
ମାନେ ଲିଙ୍କ ନହେଲେ, ଫିଙ୍ଗର ନହେଲେ ହବ ନାହିଁ ବୋଲି କହିଲେ।
ଆଚ୍ଛା, କୋଉ ଗାଁରୁ ଆସିଛ?
ଆମେ ନୀଲାଗୁଡ଼ାରୁ ଆସିଛୁ।
କ'ଣ ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଏତେ ଲୋକକୁ ବୁଝାଉଛନ୍ତି, ଗହଳି ଆପଣଙ୍କ ଭିତରେ କ'ଣ ମୁଖ୍ୟ ଗହଳିଟା କାହିଁକି ଏତେ ରହୁଛି କ'ଣ?
ସାର୍, ଆକ୍ଚୁଆଲି କ'ଣ ହେଉଛି, ଲୋକର ସବୁରୁ ମାନେ ଚାହୁଁଛନ୍ତି ତାଙ୍କର ଆଧାର କରେକ୍ସନ୍ କରିବା ପାଇଁ।
ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ପୋଷ୍ଟମାଷ୍ଟର ଅଛି ଏଠି। ଲୋକ ଶହେ ଶହେ ଲୋକ ଆସୁଛନ୍ତି ଏଇଠି, ମାତ୍ର ଲିମିଟେଡ଼ ଏକା କାମ ହେଇପାରୁଛି। ଦିନକୁ 200ରୁ ଅଧିକ ହେଇପାରୁନି। ମାତ୍ର ଲୋକ ଆସିବାଟା 500, 600, 700 ଆସୁଛନ୍ତି। ସେଥିପାଇଁ ଆମେ କ'ଣ କରୁଛୁ, ଫାଷ୍ଟ 100 200 ଫର୍ମ ନେଉଛୁ ଆଉ ବାକି ଲୋକକୁ ରିକ୍ୱେଷ୍ଟ କରୁଛୁ କାଲି ଆସିବା ପାଇଁ। ଆଜି ଯେଉଁ 100 ନେଉଛୁ, ସେଇଟା ଆଜି ଦିନ ଯାକ ତାଙ୍କରଟା କରୁଛୁ, ଆଉ ବାକି ଲୋକକୁ କାଲିକି ଆସିବା ପାଇଁ ରିକ୍ୱେଷ୍ଟ କରୁଛୁ। ତାଙ୍କର ଫର୍ମ ସକାଳୁ ସକାଳୁ ରଖୁଛୁ ଆଉ ତାଙ୍କୁ ଆରାମସେ ବସିବା ପାଇଁ କହୁଛୁ, ନାଁ ଡାକୁଛୁ, ଗୋଟେ ଗୋଟେ ଲୋକ ସିରିଆଲ ୱାଇଜ୍ରେ କାମ କରୁଛୁ।
ଆପଣ ସବୁ ସକାଳୁ କେତେବେଳେ ଆସିଲେ?
9ଟା ଅଧିକ ଆସିଲି।
କ'ଣ କ'ଣ ସାଥିରେ ଆଣିଥିଲେ? ସାଥିରେ କ'ଣ କ'ଣ ଧରିକି ଆସିଲେ?
ସାଥିରେ ମୁଁ ଖାଲି ଆଧାର କାର୍ଡ। ଫର୍ମ ମାଗିଲେ ସେ ଦେଉନାହାନ୍ତି, କହୁଛି ଦିଆ ହଉନାହିଁ। ହଁ, ଯେ ଝିଅ ଆସୁଛି, ଫର୍ମ ଗୋଟେ କିଣିକି ଆଣିବେ, ବସୁଛି, କରିବେ କି କ'ଣ କରିବେ?
ସେମାନେ ତ କହୁଛନ୍ତି ଧୀରେ ଧୀରେ କଲେ ହବ, ପରେ କଲେ ହବ।
4 ଦିନ ଆସିଲି, ଶୁକ୍ରବାର ଦିନ ଆସିଲି, ଶନିବାର ଦିନ ଆସିଲି। ଲାଇନରେ ଲାଗି ଲାଗି ଉଠି ପଡୁଛନ୍ତି, ଖାଇବାକୁ ଟାଇମ୍ ହେଇଯାଇଛି। ଆହୁରି ଇଆଡ଼େ ଘରେ କାମ ନାହିଁ କି ଦେହ ଭଲ ରହୁନାହିଁ। କେତେ ଜଣ କେତେ ଦିନ ଆସିବା?
ତମେ କେତେବେଳେ ଆସିଲନି ମା?
ଆମେ କାଲିଠୁ ଆସିଲୁ, ତା 5 ଦିନ ହେଲା ଆସିଲୁନି।
କେତେ ଦୂରରୁ ଆସ ଗାଁ?
ହଁ, 200 ଟଙ୍କା ଗାଡ଼ି ଭଡ଼ା, ଅଟୋ ଭଡ଼ା। ଆଜିକାଲି ପଇସା ପତ୍ରକୁ ଅଟୋ ଚେକି ଚେକି ବୁଲୁନି। ପଇସା ପତ୍ର ଆଜିକାଲି ତ କାଟ ହେଲା ଅଛି, ମିଲେ ନାହିଁ। ଆକେ ମାଙ୍ଗ ତାକେ ମାଙ୍ଗ କରି ଗାଡ଼ି ଚକ କରି ଆଇଲୁନି।
କ'ଣ କ'ଣ ତମେ, ତମ ଘର କୋଉଠି?
ବାୟାଗୁଡ଼ା।
ତମେ ଏତେ ପଇସା ଦେଇ ଖର୍ଚ୍ଚ କରିକି ଆସୁଛ, କୁଲି କାମ ବନ୍ଦ ରହୁଛି, ଟିକେ ଗହଳି ଭାଙ୍ଗିଲେ କଲେ ହବନି?
ହଇ ବାବୁ, ଆମେ ଦୁରିଆ ଲୋକ, ଆଜି ଆଇଲୁନି, କାଲି ଆଇଲୁନି, ପରଦିନ ଆଇଲୁନି, ହେ ନାଇଁ କିଛି ନାହିଁ। ହଁ।
ଆପଣ ଦେଖିପାରୁଥିବେ, ମହିଳାମାନେ କିଛି ଛୋଟ ଛୋଟ ଛୁଆ ଗୁଡ଼ାକୁ ବି ଧରିକି ଆସିଛନ୍ତି ସେମାନେ। ମା, ତୋର ଛୁଆକୁ କେତେ ମାସ ହେଲା?
ମାସେ ହେଇଛି।
ତୁ ମାସେ ଛୁଆକୁ ଧରିକିରି ଗହଳି ଭିତରକୁ ଆସୁଛୁ, କ'ଣ ପାଇଁ ଆସୁଛୁ? କୋଉଥିପାଇଁ?
ସୁଭଦ୍ରା ଯୋଜନା ପାଇଁ।
ଫର୍ମ ଦେଲୁ କି ନାହିଁ?
ନାଇଁ।
କାହିଁକି? ତୋ ଘର କୋଉଠି, ଗାଁ କେତେ ଦୂର ଆସୁଛୁ?
ଭାରି ଦୂର, କାଲି ପଞ୍ଚାୟତ ବାୟାଗୁଡ଼ା।
ତୁ ଏ ପିଲାକୁ ଧରିକି ଆସୁଛୁ, ତାର ଦେହ ଭଲ ନଥିବ, ତୁ ଏ ଗହଳି ଭିତରେ।
4 ଦିନ ହେଲା ଆଇଲୁନି, 4 ଦିନ ଆଜି ସନ୍।
ହେଲେ କାମ କରିକି ଆଗେ ଯିବୁ।
ଏଇଟା ମତେ ଗୋଟେ କରିଦେଲେ ହେଇଥାନ୍ତା, ପୋଷଣ ବଡ଼ ହଇରାଣ ହେଉଛୁ।
ଏହି ଗହଳି ଆହୁରି କେତେ ଦିନ ଲାଗିବ ଏବଂ କେବେ ଏମାନେ ବୁଝିବେ, ଏମାନେ ଆକାଉଣ୍ଟକୁ କେବେ ପଇସା ଆସିବ, ତାହା ଏବେ ଦେଖିବାକୁ ବାକି ରହିଲା। ଜୟପୁର ହେଡ୍ ପୋଷ୍ଟ ଅଫିସରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।